ନମସ୍କାର ଭିଉଅର୍ସ, ଆଜି ଆମେ ଶିଖିବା ଆପଣ କେମିତି ଇଜିଲି ଆପଣଙ୍କ ସ୍ମାର୍ଟଫୋନ୍ ଜରିଆରେ ପାସପୋର୍ଟ ଫଟୋଜ୍ କ୍ରିଏଟ୍ କରିପାରିବେ। ଠିକ୍ ଅଛି, ମାତ୍ର କିଛି ମିନିଟ୍ ଭିତରେ ଆପଣ ଏଇଭଳି ପାସପୋର୍ଟ ଫଟୋଜ୍ ରେଡ଼ି କରିଦେବେ। ଆଉ ଯଦି ଆପଣଙ୍କର ପ୍ରିଣ୍ଟ ଆଉଟ୍ର ଆବଶ୍ୟକତା ଅଛି, ଆପଣ ଇଜିଲି କୌଣସି ସାଇବର କ୍ୟାଫେକୁ ଯାଇକି ସେଠି ମଧ୍ୟ ପ୍ରିଣ୍ଟ ଆଉଟ୍ ନେଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ସର୍ବପ୍ରଥମେ ଆପଣ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ସେଠି ଆପଣ ସର୍ଚ୍ଚ କରିବେ ଭିଭିଡ୍ ଆଇଡି। ଭିଭିଡ୍ ଆଇଡି ସର୍ଚ୍ଚ କଲା ପରେ ସେଇ ଆପ୍ଲିକେସନଟି ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଓପନ୍ ଦ ଆପ୍ଲିକେସନ୍, ସେ ଆପ୍ଲିକେସନଟି ଖୋଲି ଦିଅନ୍ତୁ। ତ ଆଜି ଆମେ ଶିଖୁଛୁ ଦର୍ଶକ ବନ୍ଧୁ ପାସପୋର୍ଟ ଫଟୋ ମେକର AI application. ଠିକ୍ ଅଛି, ଯାହାଦ୍ୱାରା ଆପଣ ଇଜିଲି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ, ବ୍ୟାକଗ୍ରାଉଣ୍ଡ ବଦଳାଇ ପାରିବେ। ଆପ୍ଲିକେସନଟି ଓପନ୍ କରିସାରିଲା ପରେ ଦେଖନ୍ତୁ, ଯଦି କିଛି ନୋଟିଫିକେସନ୍ ଆସୁଛି, then close the notification, tap on search size. Search size ଉପରେ କ୍ଲିକ୍ କରନ୍ତୁ ଆଉ ସେଠି ଆପଣଙ୍କର ଦେଶର ନାଁ ଟାଇପ୍ କରନ୍ତୁ। ଫର୍ ଏକ୍ଜାମ୍ପଲ୍ ଆମେ ଏଠି ଇଣ୍ଡିଆ ଟାଇପ୍ କରିଦେବା। ଦେନ୍ ଆମ ଭାରତରେ ଯେଉଁ ଯେଉଁ ଅଫିସିଆଲ ପାସପୋର୍ଟ ଫଟୋର ସାଇଜ୍ ଅଛି, ସେଠି ଆପଣ ଦେଖିପାରିବେ। ତ ଯେକୌଣସି ସାଇଜ୍ ଆକର୍ଡ଼ିଂଲି ଆପଣଙ୍କର ଯାହା ଦରକାର, ସେ ସାଇଜ୍ଟିକୁ ଚୁଜ୍ କରିଦିଅନ୍ତୁ। ଆଉ ତାପରେ ଆପଣ ଏଠି ଆପଣଙ୍କର ଫଟୋ ଇନଷ୍ଟାଣ୍ଟଲି ଉଠାଇ ମଧ୍ୟ ପାରିବେ। ଯଦି ଆପଣ ଫଟୋ କ୍ଲିକ୍ କରିକି ରଖିଛନ୍ତି ଆପଣଙ୍କର ଗ୍ୟାଲେରୀ, ତାହେଲେ ଆପଣ ଗ୍ୟାଲେରୀରୁ ମଧ୍ୟ ସିଲେକ୍ଟ କରିପାରିବେ। Click on the gallery icon. Gallery icon ଉପରେ ସିଲେକ୍ଟ କରନ୍ତୁ, ଯେହେତୁ ଆମେ ଗ୍ୟାଲେରୀରୁ ଫଟୋ ବର୍ତ୍ତମାନ ଅପଲୋଡ଼ କରିବା। ଦେନ୍ ଆପଣଙ୍କର ଫଟୋଟି ଚୁଜ୍ କରିଦିଅନ୍ତୁ। ଚୁଜ୍ କଲା ପରେ ଏଇ ଆପ୍ଲିକେସନଟି ଅଟୋମେଟିକାଲି ପ୍ରୋସେସ୍ କରିବ ସେ ଫଟୋଟିକୁ। ଏଠି ଆପଣଙ୍କର କିଛି ସେକେଣ୍ଡସ୍ ଲାଗିପାରେ ସେ ଯେଉଁ ଫଟୋଟି ପ୍ରୋସେସିଂ ହେବା ପାଇଁ। ପ୍ରୋସେସିଂ ହେଲା ପରେ ଏଠି ଆପଣ କ୍ଲିକ୍ କରନ୍ତୁ ୟୁଜ୍ ଉପରେ। ଠିକ୍ ଅଛି, କ୍ଲିକ୍ ୟୁଜ୍। ଦେନ୍ ଏଠି ଆପଣ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିପାରିବେ, choose backgrounds. Then you can also put clothes. Then choose paper size. ତାପରେ ପେପର ସାଇଜ୍ ଚୁଜ୍ କରନ୍ତୁ। ଏଠି ଫର୍ ଏକ୍ଜାମ୍ପଲ୍ ଆମେ 6x4 paper size choose କରିବା। ତାପରେ କ୍ଲିକ୍ ଅନ୍ ସେଭ୍। ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଏଠି ଯେହେତୁ ଏଟା ଗୋଟେ ଫ୍ରି ଭର୍ସନ୍, ତାହେଲେ ଆପଣଙ୍କୁ ସେଭ୍ କରିବା ପୂର୍ବରୁ ଏଠି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟଟି ୱାଚ୍ କରିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ। କିମ୍ବା ଆପଣ ଯଦି ଫୁଲ୍ ଭର୍ସନ୍ ପରଚେଜ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ପରଚେଜ୍ ମଧ୍ୟ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟଟି ଦେଖିସାରିଲା ପରେ ଏଠି ଅଟୋମେଟିକାଲି ତାପରେ ଆଡ଼ଟି ଆପଣଙ୍କୁ କ୍ଲୋଜ୍ର ଅପସନ୍ ଆସିଯିବ। Close the ad. Then you can also share. ଏଠି ଆପଣ ସେୟାର ମଧ୍ୟ କରିପାରିବେ। ତାପରେ ଗୋ ଟୁ the gallery. ଗ୍ୟାଲେରୀକି ଯାଆନ୍ତୁ and check the pictures folder. Pictures folder ଦେଖନ୍ତୁ, ପିକ୍ଚର୍ସ ଫୋଲ୍ଡରରେ ଆପଣଙ୍କର ପାସପୋର୍ଟ ଫଟୋ ରେଡ଼ି ହେଇକି ଥିବ। ଠିକ୍ ଅଛି, ଏଇଭଳି ଭାବେ ଆପଣଙ୍କର ପାସପୋର୍ଟ ଫଟୋ ଏଠି ଆପଣ ରେଡ଼ି ହେଇକି ଅଛି। ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ଇଣ୍ଟରନେଟ୍ କ୍ୟାଫେ ହେଉ, ସେଠି ଯାଇକି ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇପାରିବେ। କୌଣସି ଝଞ୍ଝଟ ନାହିଁ। ଆପଣ ଇଜିଲି ଘରେ ଆପଣଙ୍କର ଫଟୋ ତିଆରି କଲେ ଆଉ ପ୍ରିଣ୍ଟ ଆଉଟ୍ ସେଠି ବାହାରୁ ନେଇଗଲେ, ଆଉ କଷ୍ଟ କଟିଂ। ଠିକ୍ ଅଛି, ସେମାନେ ଏଡ଼ିଟିଂ କଲେ ପଇସା ଅଧିକା ଚାର୍ଜ କରିପାରନ୍ତି, ପ୍ରିଣ୍ଟ ଆଉଟ୍ ପାଇଁ କମ୍ ଚାର୍ଜ। ତ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ଛୋଟିଆ tutorial passport photo maker AI application ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଲେଖି ଜଣାଇବେ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।